ଏଇଠି 2-3 ମାସ ହେଇଗଲାଣି, ଭଲସେ କିଛି ଟିକେ ଆଇଁଷ ରୋଷେଇ ହେଇପାରୁନି। ଶ୍ରାବଣ ମାସ ସାରା ଗଲା, ଜମା ବି ନନଭେଜ ରୋଷେଇ ହେଲାନି। ଏବେ ପୁଣି ଚାଲିଛି ମଙ୍ଗଳା ଓଷା। ଯେହେତୁ ମୁଁ ଖାଉନି, ସେମିତି କିଛି ନନଭେଜ ରୋଷେଇ ହଉନି। ମୁଁ ଖାଉନି ବୋଲି ବାବୁଙ୍କୁ ଆଉ ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି। ସେଥିପାଇଁ କେତେବେଳେ କିଏ ଘରକୁ ଆସିଲେ ହିଁ କିଛି ଗୋଟେ ନନଭେଜ ରୋଷେଇ ହଉଛି। କିଟିକୁ ନନଭେଜ ଆଇଟମରେ ମାଛଟା ହିଁ ଟିକେ ପସନ୍ଦ, ସେଥିରେ ପୁଣି ଯୋଉ ଟିକେ ସେ ଖାଇବ। କିନ୍ତୁ ମାଛ ବାସ୍ନା ଟିକେ ତା ନାକରେ ବାଜିଲେ ବିଲେଇ ପରିକା ସେ ଆଉ ରହିପାରିବନି, ଶୁଙ୍ଘି ଶୁଙ୍ଘି ଚାଲି ଆସିବ, ମାମା ଫିସ୍ ଖାଇବି ଦିଅ ବୋଲି କହିବ। କାଲି ଏଇଠି କାହା ଘରେ ମାଛ ଭାଜୁଥିଲେ, ତାକୁ ଟିକେ ବାସ୍ନା ହେଇଛି, ଆସିକି କହୁଛି, ମାମା, ଫିସ୍ ବାସ୍ନା କୁଆଡୁ ଆସୁଛି? ମତେ ଲାଗିଲା ଛୁଆଟାର ବୋଧେ ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଇଛି। ପାଖାପାଖି ମାସେ ହେଇଗଲାଣି ଘରକୁ ମାଛ ଆସିନି। ବାବୁଙ୍କୁ କହିଲି, କାଲି ତ ବୁଧବାର ଅଛି, ଅଳ୍ପ କିଛି ମାଛ ନେଇ ଆସିବ, ରାନ୍ଧିଦେବି, ବାପ ଝିଅ ଦୁଇ ଜଣ ଖାଇଦେବ। ବାବୁ ତାଙ୍କର କଣ କରୁଛନ୍ତି, ଗୋଟେ ମାଛକୁ କାଟିକି ନେଇକି ଚାଲି ଆସିଛନ୍ତି। ମୁଁ କହିଲି, ଏତେ ଗୁଡା ମାଛ କାହିଁକି ଆଣିଛ? ସିଏ ତ କୋଉଠି ଟିକେ ଖାଇବ, ତମେ କଣ ଏକୁଟିଆ ସବୁ ଖାଇପାରିବ? ସବୁ ମାଛକୁ ଗୋଟେ ପ୍ରକାର ଖାଇଲେ ବି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ଭାବିଲି ଅଳ୍ପ କିଛି ମସଲା ଦେଇକି ଭାଜିଦେବି ଆଉ ଅଳ୍ପ କିଛି ଖାଲି ଝୋଳ କରିଦେବି। ବଡ ବଡ ପିସ୍ ତିନିଟା ବାହାର କରିକି ମସଲା ଦେଇକି ସୁନ୍ଦର ଭାବେ ଭାଜିଦେଲି। ଯୋଗକୁ ପୁଣି ଅଳ୍ପ କିଛି ପଖାଳ ରହିଯାଇଥିଲା। ବାସ୍, ଭଲ ହେଲା, ସକାଳ ଖାଇବାରେ ବାବୁଙ୍କୁ ମାଛ ଭଜା ସହିତ ପଖାଳ ବାଢିଦେଲି। ତାଙ୍କୁ ବି ବହୁତ ପସନ୍ଦ ଆସିଲା, କାହିଁକି ନା ମାଛ ଭଜାଟା କୁଆଡେ ବହୁତ ଟେଷ୍ଟି ହେଇଥିଲା।